ଜାଲ ବୀମା ସନ୍ଦେହରେ ସିବିଆଇ ତଦନ୍ତ ନିର୍ଦ୍ଦେଶ। 33ଟି ଗାଡ଼ି ଦୁର୍ଘଟଣା ମାମଲାରେ ଜାଲ ବୀମା ଦାବି କରାଯାଇଥିବା ସନ୍ଦେହ ହୋଇଛି। ତେବେ ସିବିଆଇକୁ ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 30ଟି ଥାନାରେ ହୋଇଥିବା ମାମଲାକୁ ନେଇ ତଦନ୍ତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଗାଡ଼ି ଦୁର୍ଘଟଣା ପରେ ଜାଲ ବୀମା କ୍ଲେମ୍ କରାଯାଉଥିବା ସନ୍ଦେହ କରିଛନ୍ତି କୋର୍ଟ। ତେବେ ଯଦି ଦେଖିବାକୁ ଯିବା, ଇଏ ମାମଲା ଆରମ୍ଭ ହୋଇଥିଲା ଯେତେବେଳେ କେନ୍ଦୁଝରର ଏକ ମାମଲାକୁ ନେଇ ଆପତ୍ତି ଉଠାଇଥିଲା ଏକ ବୀମା କମ୍ପାନୀ ଏବଂ ଯେତେବେଳେ ଇଏ ମାମଲା କୋର୍ଟରେ ପହଞ୍ଚିଥିଲା, କୋର୍ଟ ମଧ୍ୟ ଇଏ ସମାନ ଧରଣର କିଛି ଏକ ଜାଲ କରାଯାଉଥିବା, ଏକ ଫର୍ଜରୀ କରାଯାଉଥିବା ଅନୁଭବ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସିବିଆଇକୁ ଏନେଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଖାପାଖି 30ଟି ଥାନାରେ ଥିବା 33ଟି ଦୁର୍ଘଟଣା ମାମଲାରେ ଜାଲ ବୀମା କ୍ଲେମ୍ କରାଯାଇଥିବା ସନ୍ଦେହ କରିଛନ୍ତି ହାଇକୋର୍ଟ। ଯେଉଁ ସମସ୍ତ ମାମଲାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଏଥିପାଇଁ ସିବିଆଇକୁ ନିୟୋଜିତ କରାଯାଇଛି। ଷଡ଼ଯନ୍ତ୍ର ଓ ଟଙ୍କା ହେରଫେର ସନ୍ଦେହ କରି ସେହି ଦିଗରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୁଲିସ ନିରପେକ୍ଷ ତଦନ୍ତ କରିବାକୁ ଅସମର୍ଥ ବୋଲି ପ୍ରକାଶ କରିଛନ୍ତି କୋର୍ଟ ଏବଂ ସେହି ସ୍ଥଳରେ ସିବିଆଇକୁ ଇଏ ଦାୟିତ୍ୱ ଦିଆଯାଇଛି। ସିବିଆଇ ଇନ୍ସପେକ୍ଟର ବିକାଶ କୁମାରଙ୍କୁ ତଦନ୍ତ ଦାୟିତ୍ୱ। ଯେଉଁମାନେ ବି ଦୁର୍ଘଟଣା ଘଟିବା ପରେ ବୀମା ବା ଇନସୁରାନ୍ସ କ୍ଲେମ୍ କରିଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ବା ଏକ ଚିନ୍ତାଜନକ ବିଷୟ ହୋଇପାରେ। ଯଦି ଜାଲ ବୀମା କ୍ଲେମ୍ କରିଥିବେ, ତେବେ ଆପଣଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହୋଇପାରେ। କାରଣ ଏକ ମାମଲାର ଶୁଣାଣି କରିବା ପରିପ୍ରେକ୍ଷୀରେ ହାଇକୋର୍ଟଙ୍କ ପକ୍ଷରୁ ଇଏ ଯାହା ସୂଚନା ସାମ୍ନାକୁ ଆସୁଛି, 30ଟି ଥାନାରେ ହୋଇଥିବା 33ଟି ଗାଡ଼ି ଦୁର୍ଘଟଣା ମାମଲାରେ ଜାଲ ବୀମା ଦାବି ସନ୍ଦେହ କରି ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କେନ୍ଦୁଝରର ଏକ ମାମଲାକୁ ନେଇ ଆପତ୍ତି ଉଠାଇଥିଲା ଏକ ବୀମା କମ୍ପାନୀ, ଯାହାପରେ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଷଡ଼ଯନ୍ତ୍ର ଓ ଟଙ୍କା ହେରଫେର ସନ୍ଦେହ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସିବିଆଇ ଇନ୍ସପେକ୍ଟର ବିକାଶ କୁମାରଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ତାଙ୍କ ନିର୍ଦ୍ଦେଶନାରେ ଇଏ ତଦନ୍ତ ଆଗକୁ ବଢ଼ିବ ବୋଲି ସୂଚନା ରହିଛି।
नमस्ते, भुवनेश्वर जनता मैदान में होने वाला है 12th Bhubaneswar International Trade Fair, 19 से 29 सितंबर। जरूर आएं और मजा उठाइए।